ବେଆଇନ ଭାବେ ଚାଲିଛି ବିସ୍ଫୋରଣ। ଦିନ ଦ୍ୱିପହରେ ହେଉଛି ବ୍ଲାଷ୍ଟିଂ। ଥରୁଛି ବରଗଡ଼, ଥରି ଉଠୁଛି ଘର, ଛନକାରେ ସ୍ଥାନୀୟ ଲୋକେ। ଜିଲ୍ଲା ପ୍ରଶାସନର ନାକ ତଳେ ନିୟମ ଉଲ୍ଲଂଘନ କରୁଛନ୍ତି ଠିକାଦାର। ବିନା ଅନୁମତିରେ ଜନଗହଳି ସ୍ଥାନରେ କରୁଛନ୍ତି ବ୍ଲାଷ୍ଟିଂ। ଅଭିଯୋଗ ପାଇ 225 କେଜି ଜିଲୋଟିନ୍ ଜବତ କରିଛି ବରଗଡ଼ ଟାଉନ ଥାନା ପୋଲିସ। ଡିଟୋନେଟର ଲଗାଇ ବ୍ଲାଷ୍ଟିଂ କରାଯାଉଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏଥିପାଇଁ କଠୋର ଦଣ୍ଡ ବିଧାନ ରହିଛି। ତଥାପି ନିୟମ କାନୁନ ନ ମାନି ଦିନ ଦ୍ୱିପହରେ ହେଉଛି ବ୍ଲାଷ୍ଟିଂ। ବିସ୍ଫୋରକ ସାମଗ୍ରୀ ଜବତ ପରେ ଠିକାଦାର ନାଁରେ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଛି। LN Infrastructure and Construction Private Limited ଏହି ବ୍ରିଜ୍ ନିର୍ମାଣ କାମ କରୁଥିବା ବେଳେ ସବୁ ନିୟମକୁ ଜଳାଞ୍ଜଳି ଦେଇ ବେଆଇନ ଚଳାଇଛି କାମ।
ହଁ, ଏନ୍ତା କହେସନ୍ ଦିନର୍ ବେଲେ କେଁ ହେଲା ଏଟା ବ୍ଲାଷ୍ଟ ହଉଛେ ବୋଲିକରି କହୁଛି, କିଛି ନାଇଁ ଶୁନବାର୍ ସେମାନେ। ଅଫିସର୍ ହେଟା ନାଇଁ କହିପାରେ ଆଜ୍ଞା। କାଲ୍ ଆସିଥିଲେ କିଏ କିଏ ହେଟା ନାଇଁ ଜାନି ମୁଇଁ। ହେଲାନ ଏଟା ଯେତେ ଦିନ କାମ କଲେ ନା ସେଆଡ଼ଟା କଲା ସେ ବାଟଟା କରିଦେଲା ନାଇଁ ହଉଥିଲେ ଘର ଦ୍ୱାର ନାଇଁ ହଲୁଥିଲେ, ଇଆଡ଼ଟା କରୁଛନ୍ ପୁରା ହଲି ଯାଉଛି ଘର ଦ୍ୱାର। ଘର ଦ୍ୱାର ପୁରା ଭାଙ୍ଗି ଯିବାର ଅଛି, ଯେନ୍ତା ହଲି ହୁଲା ଯାଉଛି ଘର ଦ୍ୱାର ପୁରା। ଆମେ ଗାଁ ବାଲେ ବି ଦୁଇ ତିନି ଥର କହିସାରିଲୁନ ବି ନାଇଁ ଶୁନବାର୍।
ତ ବହୁତ ଗୁଡ଼ାଏ ବ୍ରିଜ୍ ହେଉଛି ନା, ମୁଁ ତ ବରଗଡ଼ର ହିଁ ଦେଖୁଛି ବ୍ରିଜ୍ ଗୁଡ଼ା ନା। ବିସ୍ଫୋରକ ନା, ସେ ବିଷୟରେ କେହି ଇନଫର୍ମ କରିନାହାନ୍ତି ନା, କିଛି ପରମିସନ୍ ନାହିଁ। ଦେଖୁଛି, ମୁଁ ଯାଇକି ଇନକ୍ୱାରି କରୁଛି କ'ଣ। ତାଙ୍କୁ ତ ସେମିତି କିଛି ପରମିସନ୍ ଦିଆ ତ ଇନଫର୍ମ କଲେ ମୁଁ ଦେଖୁଛି କ'ଣ ପ୍ରୋବ୍ଲେମ୍ ହେଇଛି, ସେ ରିଲେଟେଡ୍ ଇନକ୍ୱାରି କରିକି। ନା, ତାଙ୍କୁ କିଛି ପରମିସନ୍ ଦିଆ।
ଏ ହେଉଛି ବରଗଡ଼ ୱାର୍ଡ ନମ୍ବର 2 ବାଲିଟିକରାଠାରୁ ସରସରା ଗାଁକୁ ସଂଯୋଗ କରିବା ପାଇଁ ଜିରା ନଦୀ ଉପରେ ହେଉଥିବା ନୂତନ ବ୍ରିଜ୍ ନିର୍ମାଣର ଦୃଶ୍ୟ। ଆରଡି ବିଭାଗର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଚାଲିଛି ଏହି କାମ। କିନ୍ତୁ ଏଠାରେ କେତେବେଳେ କେଉଁ କାର୍ଯ୍ୟ ହେଉଛି, କିଏ ଏହି କାମ କରୁଛି, ବିଭାଗୀୟ ଅଧିକାରୀଙ୍କ ପାଖରେ କୌଣସି ସୂଚନା ନାହିଁ। ଏଠାରେ ନା ଅଛି ସୂଚନା ଫଳକ, ନା ଅଛି ଠିକାଦାରଙ୍କ ନାମ, ନା ଅଛି କାର୍ଯ୍ୟ ଆରମ୍ଭର ତାରିଖ, ନା ଅଛି କେବେ କାର୍ଯ୍ୟ ଶେଷ ହେବ ସେ ନେଇ କିଛି ସୂଚନା। ତଦାରଖ ପାଇଁ ଆସୁନାହାନ୍ତି ବିଭାଗୀୟ ଅଧିକାରୀ, ଯାହାର ସୁଯୋଗ ନେଇ ବେଆଇନ ଭାବେ ଚାଲିଛି ବିସ୍ଫୋରଣ।
ଗାଧୋଇ ପାଧେଇ ହେଲେ ମନା କରସନ୍, ଘାଟେ ଧୁରିଆ ଧୁରିଆ ଚାଲ ବୋଲସନ୍। ସବକୁ ଗଧା ପଧା କଲା ମନା କରସନ୍, ଧୁରିଆ ଧୁରିଆ ଆସନ୍ ସବି। ଆମ ଘର ଦ୍ୱାର ହଉଛି, ପଙ୍ଖା ବି ହଲି ସବୁ ଚମକି ଜନ୍, ମାକଡ଼ ମୁକଡ଼ କାଣା କାଣା ଆଇଲେ କେଁ ବୋଲି କରି। ଫାୟାର ବ୍ରିଗେଡ଼ ନା ହେବା ତ ହେବାଟା ଯେ ଆଉ ବନେଇଲେ ସବୁ ଆବାଜ ମାନେ ଘାଏ ଆସିକିନି ଘର ଦ୍ୱାର ହଲି ହୁଲା ଆସି ଲୋକ ଚମକି ଚୁମକା ପଡ଼ସନ୍ ପୁରା, ପଙ୍ଖା ମାନେ ହଲି ହଲି ଯାଉଛି।
କେବଳ ଏତିକି ନୁହେଁ, ଏବେ ଦେଖନ୍ତୁ କେମିତି ଚାଲିଛି କାମ। ପିଲର ନିର୍ମାଣ ଚାଲିଛି ଆଉ ସିମେଣ୍ଟ ଭିତରେ ବସ୍ତା ପ୍ୟାକିଂ ହୋଇଛି। ନିମ୍ନମାନର ପଥର ଓ ଗେଟି ବ୍ୟବହାର କରି ନିର୍ମାଣ ହେଉଛି ପୋଲ। ସାଧାରଣ ଲୋକଙ୍କ ଅଭିଯୋଗ ହେଲା, ହଜାର ହଜାର ଲୋକ ଗାଧୋଇବା ପାଇଁ ଏ ଜିରା ନଦୀ ଉପରେ ନିର୍ଭର କରନ୍ତି। ପୁଣି ଏହି ବାଟ ଦେଇ ବାଲିଟିକରାରୁ ସରସରା ଯାତାୟାତ କରନ୍ତି ଲୋକେ। ହେଲେ ବ୍ଲାଷ୍ଟିଂ ଫଳରେ ସାଧାରଣ ଲୋକଙ୍କୁ ନାଲି ଆଖି ଦେଖାଇ ଗାଧୋଇବାକୁ ବାରଣ କରାଯାଉଛି। କମ୍ପାନୀକୁ ବ୍ଲାକ୍ ଲିଷ୍ଟେଡ୍ କରି ତୁରନ୍ତ ବ୍ଲାଷ୍ଟିଂ ବନ୍ଦ କରାଯାଉ ବୋଲି ସ୍ଥାନୀୟ ଲୋକେ ଦାବି କରିଛନ୍ତି। ବରଗଡ଼ରୁ ଧ୍ରୁବକର୍ମୀଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।